3:30 ବସିକି ସାର୍ ଫୋନ୍ କଲେ ମୋତେ, କହିଲେ ଭାତ ମାଛ ଖାଇଲେ। ମୋତେ କହିଲେ ଆଉ ସିଏ ଆସିଲେ ଭାରି, ମୋର ଶୋଇପଡ଼ିଛି। ମୁଁ ଯେମିତି ଶୋଇପଡ଼ିଛି, ସେଠୁ 3:30 ବସିକି ମୋ ଆଖି ଉଠିଲା। ସେଠୁ ଫୋନ୍ କଲେ ଯେମିତି କହିଲେ, ଆଉ ଯେଉଁ ମମତା, କ'ଣ କରୁଛୁ? ମୁଁ କହିଲି ଏଇଠି ଶୋଇପଡ଼ିଛି। କୁଆଡ଼େ ତମେ ଯାଇଛ ତ ଖାଇଲ ନା? ମୁଁ ପରା ଆଇଜି ଏଇ ଯେଉଁ ଆଇଜି ଢେଙ୍କାନାଳ ଆଇଥିଲି ଯେ ଏକ୍ସାଇଜ୍ ବାଲା ମୋତେ ଧରି ପକାଇଛନ୍ତି, ଆଉ ଆମେ ନଥିଲା କଥା, ଆମେ ଖଟିଲେ ଖାଇବୁ ସାରେ। ଆଉ ସେ ଯେମିତି ଏହା କହିଲେ, ଆଉ ମୋତେ କହିଲେ ଏକ୍ସାଇଜ୍ ବାଲା ମୋତେ ଧରି ପକାଇଛନ୍ତି, ବାଡ଼େଇ ବାଡ଼େଇ ମୋ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ମୋତେ ଏମିତି କହିଲେ। ମୁଁ ଆଉ କ'ଣ କହିବି? ମୁଁ ହେଠୁ ଓକିଲ ସାର୍ଙ୍କୁ ଫୋନ୍ କଲି, କହିଲେ ସିଏ ମୋତେ ଏତିକି କହିଗଲେ, ମୋତେ ମାରିଦେବେ ବୋଲି କହୁଛନ୍ତି। ଜାଣିଲେ ସାର୍, ଏଇରା କାମ ସେ ଆମକୁ ମାରିଦେବେ। ହଁ, ଏଇଟା କ'ଣ ରାଜେ?
ରାମାନନ୍ଦ ମୁଦୁଲି।
ଯିଏ ଚାଲିଗଲେ?
ସୂର୍ଯ୍ୟମଣି ସେନାପତି, ମୋ ଭଣଜା।
ହଁ, କ'ଣ ହେଇଥିଲା ଘଟଣା କ'ଣ?
ଆସୁଥିଲା, କହୁଛି ଗଞ୍ଜେଇ ଧରିକି କୁଆଡ଼େ ଆସୁଥିଲା ଯେ ଏଠି ବଡ଼ଗିଲା ପାଖରେ ଏଠି ଏକ୍ସାଇଜ୍ ବାଲା ଧରିକି ଧରିଲେ ତାକୁ। କହିଲେ କ'ଣ ଗାଡ଼ି କ'ଣ ଅଟକେଇଲୁନି? ତେଣୁ ଆସିଲେ ସେ ଏକ୍ସାଇଜ୍ ବାଲା, କହିଲେ ଗାଡ଼ି କ'ଣ ଉଠେଇଲେ, ତାକୁ ଧରିକି ନେଇକି ତାକୁ ବାଡ଼େଇକି ବାଡ଼େଇଲେ, ପୁଣି ସେ କହୁଛି ମରିଜି ମରିଜି, ଅଣ୍ଟାକୁ ମାରନି, ଅଣ୍ଟାକୁ ମାରିକି ବାଡ଼େଇ ତା ଅଣ୍ଟା ଫଣ୍ଟା ଭାଙ୍ଗି ଦେଇଛନ୍ତି ସବୁ। ଆମେ ଏଇଟା ଚାହୁଁଛୁ କିନ୍ତୁ ଗୋଟେ ତଦନ୍ତ ହଉ, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହଉ, ତାଙ୍କ ନାଁରେ କେସ୍ ହଉ, ଏଇଟା ତଦନ୍ତ କରି ବୁଝାଯାଉ।
ହଁ, ସେ ଆମର ମୁଁ ତ ଜାଣିନାହିଁ, କିନ୍ତୁ 5ଟା ବେଳେ ସେ ଏକ୍ସାଇଜ୍ ବାଲା ଜଣେ ପେସେଣ୍ଟକୁ ଆଣିକିରି ଆସିଥିଲେ। ସେ ଆମର ଏକ୍ସରେ ଆଉ ଅନ୍ୟାନ୍ୟ ପରୀକ୍ଷାପତ୍ର ଡାକ୍ତର ଯେ କାଜୁଆଲିଟିରେ ଥିଲେ କରା ଭିତରେ ସେ ପେସେଣ୍ଟଟି ଏକ୍ସପାୟାର୍ଡ଼ କରିଯାଇଛି ଖବର ପାଇକରି ମୁଁ ଆସିଲି ଏବଂ ସେ କାଗଜପତ୍ର ଧରିକିରି ଆମେ ସେ ଜଷ୍ଟ ସେ ଏକ୍ସାଇଜ୍ ବାଲାକୁ ଆସିଥିଲେ, କ'ଣ ଆମେ ତାକୁ ଟ୍ରେସ୍ କରୁଛୁ, ତେଣୁ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଏକ୍ସପାୟାର୍ଡ଼ କରିଯାଇଛି। ମୁଁ ଆଉ ଜାଣିନି, ସବୁ ବୁଝିଲେ ଯାହା କହିବି। ମୁଁ ଡିଟେଲ୍ ଜାଣିନାହିଁ। ମୁଁ କହିବି ବ୍ଲଡ଼ ତାର ଲାଗିଥିଲା ଏବଂ ତାର ଅନ୍ୟାନ୍ୟ କ'ଣ ଅସୁବିଧା ଅଛି ମୁଁ ଆଉ ଜାଣିନି, ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।